ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଏକ ସମାବେଶ ରୁବି ଷଡ଼ଙ୍ଗୀ ଓ ନଳିନୀ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଅଛି।
ଆଜି ଆମ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଆଇସିଡିଏସ୍ ପ୍ରୋଜେକ୍ଟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କୁ ନେଇକି ଆମର ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ସହାୟକ କର୍ମୀ ଓ ସହାୟିକା ସଂଘ ତରଫରୁ ଗୋଟେ ବୈଠକ ହେଇଥିଲା। ସେଥିରେ ଆମ ବୈଠକରେ ଆମେ ସ୍ଥିର କଲୁ ଯେ ଯଦି ଆମର ଏଇ ଯେଉଁ ଅଧିବେଶନ ଆସୁଛି, ବଜେଟ୍ ଅଧିବେଶନ ଆସୁଛି, ସେଥିରେ ଯଦି ଆମର ଭତ୍ତା କିଛି ବୃଦ୍ଧି ହେବନି କି ଆମେ ଯେଉଁ ଯେଉଁ ଆଗ ଯେଉଁ 9 ତାରିଖରେ ଆମେ ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ଯଦି ଆମର କିଛି ବି ପୂରଣ ହେବନି, ତାହେଲେ ଆମେ ରାଜରାସ୍ତାକୁ ଅଧିବେଶନର ସରିଲା ପରେ ଆମେ ରାଜରାସ୍ତାରେ ଓହ୍ଲେଇକି ଧାରଣା
ହୋଇଯାଇଅଛି। ଦରମା ବୃଦ୍ଧି, ଶ୍ରମିକର ମାନ୍ୟତା, ସାମାଜିକ ନିରାପତ୍ତା, ସରକାରୀକରଣ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମୀ ମାନ୍ୟତା, ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ 26,000 ଭତ୍ତା ପ୍ରଦାନ, 10,000 ପେନ୍ସନ୍, SNP ଦର ବୃଦ୍ଧି, 100% ପଦୋନ୍ନତି ସକାଶେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ସହ ବଜେଟ୍ ଅଧିବେଶନ ବେଳେ ସବୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବାକୁ ଚାପ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ପରିଷଦ ଆଜି ଆମର ଗୋଟେ ବୈଠକ ହେଲା। ସେ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମର ଆଗାମୀ ବଜେଟରେ ଆମର ଦରମା ବୃଦ୍ଧି ନହେଲା, ତାହେଲେ ଆମେମାନେ ଅହରାତ୍ର ରାଜରାସ୍ତାରେ ଧାରଣା ଦେବୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଅନୁରୋଧ ରକ୍ଷା କରୁନ୍, କାରଣ ଆମେ ଶିଶୁମାନଙ୍କୁ ଜନ୍ମ ଧରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମା ମାନଙ୍କ
ସମସ୍ୟା ସମାଧାନ କରାନଗଲେ ବଜେଟ୍ ଅଧିବେଶନ ବେଳେ ଭୁବନେଶ୍ୱର ବିଧାନସଭା ଘେରିବା ସହ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଂଯୁକ୍ତ ମୋର୍ଚ୍ଚା ବ୍ରଜରାଜନଗର ସମସ୍ତ କର୍ମୀ ଓ ସହାୟିକାମାନେ ଦିବାରାତ୍ରି ଧାରଣା ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାନ୍ତ ପାଢ଼ୀ, ମଧୁମିତା ଷଡ଼ଙ୍ଗୀ, ନଳିନୀ ନାୟକ, ଶକୁନ୍ତଳା ରାଉତ, ସରୋଜିନୀ ପ୍ରଧାନ, ଦିଲେଶ୍ୱର ବିଶି, ସୁଲତା ପ୍ରଧାନ, ସୁକାନ୍ତି ସିଂ, ଚନ୍ଦ୍ରକାନ୍ତି ଷଣ୍ଢ, ନଳିନୀ ଭୋଇ ସମେତ ଶତାଧିକ କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବୁର୍ଲା, ପର୍ଯ୍ୟବେକ୍ଷକ ଓଡ଼ିଶା।